ନମସ୍କାର, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ସୋୟାବିନ ଆଳୁ ଝୋଳ। ସାଙ୍ଗ, ଏଥିପାଇଁ ଦେଖନ୍ତୁ, ମୁଁ ସୋୟାବିନ ଆଳୁ ନେଇ ନେଇଛି। ହେଉଛି ମାର୍ଚ୍ଚ 31, ମଙ୍ଗଳବାର, 2026 ମସିହା। ଆଜି ରେସିପି ଜବରଦସ୍ତ ହେବ। ଏଥିପାଇଁ ଦେଖନ୍ତୁ, ସବୁ ଆଇଟମ୍ ମୁଁ ନେଇ ଆସିଛି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ଆମେ ନେଇ ଆସିଛୁ ସୋୟାବିନ ଆଳୁ କଷା ନିମନ୍ତେ। ଦେଖନ୍ତୁ, ସୁନ୍ଦର ଭାବରେ ପେଷ୍ଟ ବନା ହେଇଛି। ଆକାର ନେଇଛି ଅଦା 10-12 ଫାକୁଡ଼ା, ରସୁଣ ଛୋଟ ଆକାର ନେଇଛି, ରସୁଣ 10-12 ଫାକୁଡ଼ା, ଛୋଟ ଖଣ୍ଡେ ଅଦା କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସୁନ୍ଦର ବ୍ୟାଟରଟିଏ ପ୍ରସ୍ତୁତ କରିଦେବା। ତା ସହିତ ପିଆଜ ନେଇଛି, କଟା ହେଇଥିବା ଟମାଟୋ ନେଇଛି, ସୋୟାବିନ ବଡ଼ିକି ଘଣ୍ଟେ ଆଗରୁ ଭିଜେଇକି ରଖିଛି ଉଷୁମ ପାଣିରେ। ତା ସହିତ ମଧ୍ୟମ ଧରଣର ତିନୋଟି ଆଳୁକୁ କାଟି ନେଇଛି। ତ ସାଙ୍ଗ, ସର୍ବପ୍ରଥମେ ଆମେ ଆଳୁ ସୋୟାବିନ ବଡ଼ି ରେସିପିର ଆଳୁକୁ ସର୍ବପ୍ରଥମେ ଭାଜି ନେବା। ବଡ଼ି ଗୋଟେ ପ୍ଲେଟରେ ବର୍ତ୍ତମାନ ପାଣିରୁ ବାହାର କରି ଆଣି ନେଇ ଆସିଲୁ। ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ବର୍ତ୍ତମାନ ଟିକେ ବସେଇଦେଲି। କଢ଼େଇ ଗରମ ହେବା ପାଇଁ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇନେଲି rice bran refined oil super Sarvottam Reliance product, ପାଖାପାଖି 50 ml। ହେଇଥିବା ଆଳୁକୁ ବର୍ତ୍ତମାନ ମୁଁ ପକେଇ ନେଲି। ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ଏବେ ଆସନ୍ତୁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ନେଇନେବା। ମୁଁ ନେଇନେଲି ଗୋଟେ ଚାମଚ ଆଶୀର୍ବାଦ ଲୁଣ, ଚାମଚ ଶାଲିମାର ହଳଦୀ ଗୁଣ୍ଡ। ଏବେ ଆସନ୍ତୁ, ଲୁଣ ହଳଦୀ ଆମେ ପକେଇ ନେଇଛୁ। ବର୍ତ୍ତମାନ ଆଳୁକୁ ମିଶେଇ ନେବା ହଳଦୀ ଲୁଣ ସହିତ। ଆମେ ବର୍ତ୍ତମାନ ସବୁ ମସଲା ପକେଇ ନେଲୁ, ଲୁଣ ହଳଦୀ, ଆଳୁକୁ ମିଶେଇ ନେଲୁ। ଏବେ ଆସନ୍ତୁ ଢାଙ୍କଣାଟିଏ ଦେଇଦେବା। ଖୁବ୍ 3ରୁ 4 ମିନିଟ୍ ଭିତରେ ଆଳୁ ସିଝିଯିବ, ଭାଜିଯିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ବର୍ତ୍ତମାନ ଭଲ ଭାବରେ ଭାଜି ଯାଇଛି, ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆସନ୍ତୁ ସୋୟାବିନ ବଡ଼ି ଯେଉଁ ପାଣିରେ ପକାଇଥିଲେ, ଛାଣିକି ରଖିଛେ, ତାକୁ ଢାଳି ନେବା। କିଛି ସମୟ ହେଇଯିବା ପରେ ସୋୟାବିନ ବଡ଼ିକୁ ତା ଦେହରେ ପାଣି ଦେଲୁ। ଏବେ ଆସନ୍ତୁ ସବୁକୁ ମିଶାଇ ନେବା। ମିଡ଼ିୟମ୍ ଆଞ୍ଚରେ ସୋୟାବିନକୁ ହାଲକା କିନା ଆମେ ଫ୍ରାଏ କରିନେବା। କିଛି ସମୟ ଆସନ୍ତୁ ଢାଙ୍କିଦେବା। ସୋୟାବିନ ବଡ଼ି ପଡ଼ି ସାରିବା ପରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେଲୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଲୁ। ଧୀରେ ଧୀରେ ଆମେ ତାକୁ ଭାଜି ନେବା। ଢାଙ୍କଣା ଖୋଲିନେଲୁ, ହାଲକା ଟିକେ ଭାଜି ନେବା। ଆସନ୍ତୁ ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିନେବୁ। ବର୍ତ୍ତମାନ ସୋୟାବିନ ବଡ଼ି ଆଳୁ ଭାଜି ହେଇଛି, ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯାଇଛି ଗୋଲ୍ଡେନ୍ କଲର୍କୁ ଧୀରେ ଧୀରେ। ସୋୟାବିନ ବଡ଼ି ଆଳୁ ବର୍ତ୍ତମାନ ଭାଜି ହେଇଯାଇଛି, ସୁନ୍ଦର କଲର୍ ଆସିଯାଇଛି। ଏବେ ଆସନ୍ତୁ ଗୋଟେ ପାତ୍ରକୁ ଆକୁ ବାହାର କରିନେବା। ସୋୟାବିନ ବଡ଼ିକୁ ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ସାରିଲା ପରେ ଗୋଟେ ଥାଳିକୁ ଏମିତି ବାହାର କରି ଆଣିଲୁ। କଷିବା ପାଇଁ ଦେଖନ୍ତୁ ଗ୍ୟାସ୍ ଅନ୍ କରିନେଲୁ ଆଉ ଥରେ। ବର୍ତ୍ତମାନ ମୁଁ କଢ଼େଇ ବସେଇଦେଲି। କଢ଼େଇ ସେଇ ସମାନ କଢ଼େଇରେ ଆମେ ଭାଜି ନେଇଥିଲୁ ଆଳୁ ସୋୟାବିନ ବଡ଼ିକୁ ବସେଇଦେଲି, ଗରମ ହେଇଗଲାଣି। ଏବେ ଆସନ୍ତୁ ତେଲ ପକେଇ ନେବା। କଢ଼େଇ ତାତି ଯିବା ପରେ ମୁଁ ନେଇନେଲି ସୁପର ସର୍ବୋତ୍ତମ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ପାଖାପାଖି 60 ml। ତେଲ ଗରମ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲା ମୁଁ ପକେଇ ନେଲି। କଷି ନେବା ଆସନ୍ତୁ ମସଲାକୁ। ସୋୟାବିନ ଆଳୁ ଝୋଳ ପ୍ରସ୍ତୁତି ନିମନ୍ତେ ମସଲା କଷିବା। ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ନେଇ ନେଲି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇ ନେଲି, ଲାଲ ପାଉଡର, ମିର୍ଚି ଲାଲ ପାଉଡର ନେଇ ନେଲି ଗୋଟେ ଚାମଚ। ଭଲ ଭାବରେ କଷି ନେଲି। ବର୍ତ୍ତମାନ ଦେଖନ୍ତୁ, ମସଲାର କରି ପାଉଡର ଗୋଟେ ଚାମଚ ପକେଇ ନେଲି। କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ମସଲାରୁ ବର୍ତ୍ତମାନ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ମସଲା କଷା ହେଇଯାଇଛି ସୁନ୍ଦର ଭାବରେ। ଏବେ ଆସନ୍ତୁ ଭାଜି ରଖିଥିବା ସୋୟାବିନ ବଡ଼ି ଆଳୁକୁ ପକେଇ ନେବା। ବଡ଼ି ଆଳୁକୁ ପକେଇ ନେଲି। ଏବେ ଖୁସୁଣି ଦ୍ୱାରା ମିଶେଇ ନେବି। ଆସନ୍ତୁ ଦେଖନ୍ତୁ, ସୋୟାବିନ ବଡ଼ି ଆଳୁ କଷି ନେଇଛି ସୁନ୍ଦର ଭାବରେ। ଏବେ ତାକୁ 1-2 ମିନିଟ୍ ଏମିତି କଷି ନେବା ଆସନ୍ତୁ ହାଲକା ହାଲକା, ଆଉ ଢାଙ୍କିବା ନାହିଁ। ସୋୟାବିନ ବଡ଼ି ଆଳୁ ବର୍ତ୍ତମାନ କଷା ହେଇଯାଇଛି। ଏବେ ଆସନ୍ତୁ ସେଥିରେ ପାଣି ଦେଇଦେବା ହାଲକା କିନା ଝୋଳ କରିବା ନିମନ୍ତେ। ଦେଖନ୍ତୁ, ଆବଶ୍ୟକ ମୁତାବକ 2 କପ୍ ପାଣି ମୁଁ ନେଇନେଲି। ଭାଗମାପ କରିକି ସୋୟାବିନ ଆଳୁ ଝୋଳ ତରକାରୀ ପ୍ରସ୍ତୁତି ହେବ। ବର୍ତ୍ତମାନ ଆମେ ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଆଞ୍ଚରେ ରଖିବା। ଗବ ଗବ ହେଇକି ସେ ଫୁଟିବ। ବର୍ତ୍ତମାନ ଆଳୁ ସୋୟାବିନ ତରକାରୀରୁ ତେଲ ଆପେ ଆପେ ଫୁଟିଲା ପରେ ଚାରିଆଡ଼େ ବାହାରୁଛି। ଏଥିରୁ ଜଣାପଡ଼ିଲା ତରକାରୀ ଧୀରେ ଧୀରେ ପ୍ରସ୍ତୁତି ହେଇ ଚାଲିଛି। ସାଙ୍ଗ, ବର୍ତ୍ତମାନ ସୋୟାବିନ ଆଳୁ ତରକାରୀ ହେଇଗଲା ପ୍ରସ୍ତୁତି। ଏବେ ଆସନ୍ତୁ ଆମେ ତାକୁ ବାହାର କରିନେବା ଗ୍ୟାସ୍ ବନ୍ଦ କରିକି। ସାଙ୍ଗ, ସୋୟାବିନ ଆଳୁ ଝୋଳ ତରକାରୀ ପ୍ରସ୍ତୁତ ହେଲା ଆଜିର ମଧ୍ୟାହ୍ନରେ, ମାର୍ଚ୍ଚ 31, ମଙ୍ଗଳବାର। ରେସିପି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644। 30 ଟଙ୍କାରେ ଆପଣ ପାଇପାରିବେ ହାଫ୍ ପ୍ଲେଟ୍ ସୋୟାବିନ ବଡ଼ି ଆଳୁ ଝୋଳ। ସତ କଥା କହିବାକୁ ଗଲେ ବହୁତ ଡେଲିସିୟସ୍ ଭାବରେ ପ୍ରସ୍ତୁତ ହେଇଛି। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।